ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ବର ବିମାନବନ୍ଦର ଅପେକ୍ଷା କରିଛନ୍ତି। ATC air traffic control weather ଖରାପ କାରଣରୁ ତାଙ୍କୁ କ୍ଲିୟରେନ୍ସ ଦେଇପାରୁନାହିଁ। ଆଜି ତାଙ୍କର ଯୋଡ଼ିଏ ସଭା ଓଡ଼ିଶାରେ ଥିଲା, ଫୁଲବାଣୀ ଏବଂ ବ୍ରହ୍ମପୁର। ସ୍ୱାଭାବିକ ରୂପେ ସେ ଏଠାରେ ପହଞ୍ଚି ପାରୁନାହାନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ଉଦ୍ବୋଧନ এই ଦୁଇଟି ଜାଗାରେ, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, 30-35 ହଜାର ଲୋକ ଆଜି ବ୍ରହ୍ମପୁର ଠାରେ 5ଟି ବିଧାନସଭାରୁ ଆଜି ଏଠାରେ ଉପସ୍ଥିତ ଥିଲେ। ସେ ଯାହା ବି ହଉ, ଯୋଗୀ ଆଦିତ୍ୟନାଥ ଅନ୍ୟ କୌଣସି ବାଟ ନ ପାଇ ଟେଲିଫୋନ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି। ଜନସାଧାରଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କର ଉଦ୍ବୋଧନକୁ ଶୁଣିଥିଲେ ଏବଂ ଲୋକ ସମର୍ଥନ ପୁରା ବଳବତ୍ତର ଅଛି। ଭାରତୀୟ ଜନତା ପାର୍ଟି 11 ତାରିଖ ଦିନ ହେଉଥିବା ନିର୍ବାଚନରେ ନିଶ୍ଚିତ ଭାବରେ ଯଶସ୍ୱୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।